ବାଲି ମାଫିଆଙ୍କ ପଛରେ ଅଛନ୍ତି ଆମର ଦେଖନ୍ତୁ ବିକାଶ ଆମର ବିଜେଡ଼ିର ଲୋକମାନେ ହିଁ ଅଛନ୍ତି। ଯେଉଁ ବିଜେଡ଼ିର ଲୋକମାନେ ଅଛନ୍ତି ସେମାନଙ୍କ ନାଁ ମୁଁ କହୁଛି, ଯିଏକି ଆମର ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ ଅଛନ୍ତି। ଆପଣମାନେ ନିଜେ ଆପଣମାନଙ୍କ ଉପସ୍ଥିତିରେ ଯେଉଁ ବାଲି ମାଫିଆ ମାନେ ଆମକୁ ଏଇ କଲେକ୍ଟର ଅଫିସ ସାମ୍ନାରେ ଆମକୁ ହତ୍ୟା ଧମକ ଦେଉଛନ୍ତି, ବାଟରେ ଗଲେ ମାରିଦେବୁ କହୁଛନ୍ତି, ଆମକୁ ଏଇଠି ଆକ୍ରମଣ କରିଛନ୍ତି, ତାହାର ଆମେ ନ୍ୟାୟ ମାଗୁଛୁ କଲେକ୍ଟରଙ୍କ ପାଖରେ ଏବଂ ଆମକୁ ଉଚିତ ନ୍ୟାୟ ମିଳୁ ଏବଂ ଆମ ପିଲାମାନଙ୍କୁ ତୁରନ୍ତ କୋର୍ଟରୁ ଛଡ଼ାଯାଉ। ଶାସକ ଦଳ ବୋଲି ଆମେ ସହିପାରିବୁନୁ। ଆମେ ସେଇଥିଲାଗି ତ ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁ ଜିଲ୍ଲାପାଳ ଯଦି ଏକଥାର କିଛି ସମାଧାନ ବାଟ ନ ବାହାର କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋକ କରିବୁ, ଜନ ଆନ୍ଦୋଳନ କରିବୁ। ଅସୁବିଧା ତ କହିଲୁ, ଆମେ ବାଲି ଖାଦାନ ଚାଲୁଛି ଗୋଟିଏ ଆମ ଧନତ୍ରୀ ଗ୍ରାମରେ, ଯେଉଁଟାକି ଲିଜ୍ ଦିଆହେଇଛି ବିକାଶ ସ୍ୱାଇଁଙ୍କ ନାଁରେ, ଯେ ସିଏ 12 ଏକର ଜମି ସରକାର ଲିଜ୍ ଦେଇଛନ୍ତି, କିନ୍ତୁ ଏମାନେ ସମ୍ପୂର୍ଣ୍ଣ ଆମର ଧନତ୍ରୀ ଗ୍ରାମରେ ଯେଉଁ ଅଛି 44 ଏକର, ସେମାନେ ସମ୍ପୂର୍ଣ୍ଣ ଖନନ କରୁଛନ୍ତି ଏବଂ ହଜାର ହଜାର ଟ୍ରିପ୍ ବାଲି ରାଜ୍ୟ ବାହାରକୁ ବିକ୍ରି କରୁଛନ୍ତି। କିଛି ଦିନ ତଳେ ଆମ ଗ୍ରାମର 2 ଜଣ ଲୋକ ମୃତ୍ୟୁବରଣ କରିବା ଫଳରେ ଯିଏକି ଗ୍ରାମର ସମସ୍ତ ଲୋକ ଏକାଠି ହୋଇ ସେମାନଙ୍କୁ ବନ୍ଦ କଲେ କି ଆପଣ 12 ଏକରର ଜମିରୁ ଇଏ କରନ୍ତୁ, ସବୁଆଡ଼େ ଆପଣ ଖୋଳି ଖାଲ କରନ୍ତୁ ନାହିଁ, ଯାହାଦ୍ୱାରା କି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ସେମାନେ ଏଇ କଥା ସେମାନେ ତାଙ୍କୁ କହିଲା ପରେ ସେମାନେ ଶୁଣିଲେ ନାହିଁ ଏବଂ ଆମକୁ ଆକ୍ରମଣ କଲେ। ଆକ୍ରମଣ କରିବା ଫଳରେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆମର 11 ଜଣ ଲୋକ ଯାଇଥିଲେ ଥାନାକୁ ଯେ ଅଭିଯୋଗ କରିବା ନାଗି, କିନ୍ତୁ ଅଭିଯୋଗକାରୀଙ୍କୁ ଥାନା ଡାଇରେକ୍ଟ କୋର୍ଟ ଫରୱାର୍ଡ଼ କଲେ।
ଆମର ବାଲି ବେଆଇନ ହିସାବରେ ଉଠିବାରୁ ଆମେ ବିରୋଧୀ, ଗ୍ରାମବାସୀମାନେ ବିରୋଧୀ କରିବାରୁ ଆମକୁ ମେସିନ୍ ବୁଲେଇକି ଆମ ଉପରକୁ ଆଟାକ୍ କଲେ। ଆମେ ତେଣୁକରି ଏଫଆଇଆର୍ ନେଇକି ଗନୁ ଆମର ଥାନାକୁ, ପାଣିକୋଇଲି ଥାନାକୁ। ତେଣୁକରି ଆମର 11 ଜଣ ପିଲାଙ୍କୁ ଅଟକେଇ ଦେଇଛନ୍ତି। ଆମର ସେଇ ପିଲା ଆମର ଶୀଘ୍ର ବାହାରିବା ଦରକାର। କୋର୍ଟ ଚାଲାଣ କରିଦେଇଛନ୍ତି। କେଉଁ ହିସାବରେ ସେ ଚାଲାଣ କଲେ? ଆମେ ଏଫଆଇଆର୍ ଦେବୁନୁ? ଆମର ଭଲ ମନ୍ଦ କେସ୍ ହେଲା, ଆମେ ଏଫଆଇଆର୍ ନେଇକି ଯିବୁନୁ? ଏଫଆଇଆର୍ ନ ଧରିବାରୁ ଇଆଡ଼େ ହେଉଛି ପିଲାଙ୍କୁ ଅଟକେଇ ଦେଇଛନ୍ତି। କ'ଣ ପାଇଁ ଅଟକେଇଛନ୍ତି? ଆମର ସେଇ ନ୍ୟାୟ ଦରକାର। ଆମର କେତେ ଟଙ୍କା ଖାଇଛନ୍ତି ସେ, କେତେ ଟଙ୍କା ଖାଇଛନ୍ତି ସେ ଆମ ସରପଞ୍ଚ, ଇଏ ପୋଲିସ ଅଫିସର କେତେ ଟଙ୍କା ଖାଇକି ଆମ ପିଲାଙ୍କୁ ଅଟକେଇଛନ୍ତି? ଆମ ସରପଞ୍ଚ ଦେଇଛନ୍ତି, ଆମର ବୁଲେଟ ଭାଇ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି ସେ ଟଙ୍କା? ଆମ ପିଲାଙ୍କୁ ଅଟକେଇଛନ୍ତି। ଏଇ ଟଙ୍କା ବଳରେ ତାହେଲେ ଇଏ ସବୁ ଦୁର୍ନୀତି ହେଉଛି, ଟଙ୍କା ବଳରେ ସବୁ ଦୁର୍ନୀତି ଚାଲିଛି। ଏମିତି କରିବେ ସବୁ ଏ ଗ୍ରାମବାସୀମାନଙ୍କୁ ଦୁନିଆ କିଛି ତ ବୁଝିଲେ ନାହିଁ, ସୁଝିଲେ ନାହିଁ। ଯଦି ଅଟକ କଲେ କିଛି ଆସିକି ସମାଧାନ ବାଟ କରିଥାନ୍ତେ ନା, ଆଉ କିଛି ନ କରି ଆଜି ଆମ ପିଲା ଏଫଆଇଆର୍ ନେଇକି ଗଲେ, ତାଙ୍କୁ ଅଟକେଇକି ରଖିକି ତାପରେ ଯେ କୋର୍ଟ ଚାଲାଣ କରିଦେଇଛନ୍ତି ରାତି 2ଟା ବେଳେ। ଆମର ଗୁଣ୍ଡାଗିରି ସରପଞ୍ଚ, ଆମେ ତ କରିକି ତାଙ୍କୁ ଭୁଲ କରିଛୁ ନା, କିନ୍ତୁ ଆମର ଗୁଣ୍ଡାଗିରି ସରପଞ୍ଚ ସେ ଆମର କାହାର ଗାଁରେ ଯଦି ଗୋଟେ ଭଲ ମନ୍ଦ ହବ କାହାରି ଦୁଆରକୁ ଆସିବନି। ତାଙ୍କର ରଖିଛନ୍ତି ସେ ଗୋଟେ ତାଙ୍କର ଗାଁରୁ ଗୋଟେ ପିଲା ରଖିଛନ୍ତି, ସିଏ ସବୁ ବୁଝାବୁଝି କରନ୍ତି। ଆମେ ରାଜରାସ୍ତାରେ କହୁଛୁ ଆମର ବିଜେଡି, ହଁ ଆମେ ଇସ୍ତଫା ଦମୁ, ବିଜେଡି ଦଳରୁ ଆମେ ଇସ୍ତଫା ନମୁ। ଆମେ ଆଉ ସେଥିରେ ଆଉ ପଶିବୁନୁ। ଆମର ବିଜେଡି ଦଳ ଦରକାର ନାହିଁ। ବାଲି ମାଫିଆଙ୍କୁ ଆମର ଦରକାର, ଶାସନ ଦରକାର। ଆମର ବାଲି ବନ୍ଦ ରହିବା ପାଇଁ ଆମେ ଆସିଛୁ। ବାଲି ବନ୍ଦ ରହୁ, ବାଲି ବନ୍ଦ ରହୁ, ବାଲି।